କେନ୍ଦ୍ରାପଡ଼ାରେ ଇସ୍ପାତ କାରଖାନା ପ୍ରତିଷ୍ଠା କରିବ ଆର୍ସେଲର ମିତ୍ତଲ ନିପନ। ଏହି ଷ୍ଟିଲ୍ ପ୍ଲାଣ୍ଟର ବାର୍ଷିକ କ୍ଷମତା 12 ନିୟୁତ ଟନ୍ ହେବ। ଏଥିପାଇଁ ଓଡ଼ିଶାରେ 50,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବ କମ୍ପାନୀ। ରାଜ୍ୟ ସରକାର ଓ ଆର୍ସେଲର ମିତ୍ତଲ ନିପନ ମଧ୍ୟରେ ଆଜି ଏନେଇ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆର୍ସେଲର ମିତ୍ତଲର ଅଧ୍ୟକ୍ଷ ଏଲଏନ୍ ମିତ୍ତଲଙ୍କ ଉପସ୍ଥିତିରେ ଏହି ଚୁକ୍ତି ହୋଇଛି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଥିଲେ, କେନ୍ଦ୍ରାପଡ଼ାରେ ଏକ ବଡ଼ ଶିଳ୍ପ ହେଉ ବୋଲି ଆକାଂକ୍ଷା ଅଛି। ଆର୍ସେଲର ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପାୟନକୁ ବଳ ମିଳିବା ଆଶା କରାଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ Arcelor Mittal Nippon India chairman Lakshmi Mittal ମହୋଦୟଙ୍କର ଚୁକ୍ତି ସ୍ୱାକ୍ଷର ହେଇଛି। 50,000 କୋଟି ପୁଞ୍ଜିନିବେଶ ହେବ ଓଡ଼ିଶା ମାଟିରେ। କେନ୍ଦ୍ରାପଡ଼ାରେ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟର ସ୍ଥାପନା କରାଯିବ। ଏଇଟା ଓଡ଼ିଶାର ଅର୍ଥନୀତିକୁ ବହୁ ଆଗକୁ ନେବାରେ ସହାୟକ ହେବ।
ଆମେ ଚେଷ୍ଟା କରୁଛୁ କିଛି ବଡ଼ ଶିଳ୍ପ ସେଇ ପୋର୍ଟ ଆଧାରରେ ହଉ, କେନ୍ଦ୍ରାପଡ଼ା ଜିଲ୍ଲାରେ ହଉ। ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ଦିନର ଗୋଟେ ଆକାଂକ୍ଷା ଅଛି, ଗୋଟିଏ ଶିଳ୍ପ ବଡ଼ ଆକାରରେ ହଉ, ଗୋଟିଏ ଭଲ ଶିଳ୍ପାଞ୍ଚଳ କେନ୍ଦ୍ରାପଡ଼ା ଜିଲ୍ଲାରେ ବି ଗଢ଼ି ଉଠିବ, ଷ୍ଟିଲ୍ ପ୍ଲାଣ୍ଟ ଗଢ଼ି ଉଠିବ, ଯାହାର ଲାଭ ଏ ଜିଲ୍ଲାର ଅର୍ଥନୀତି, ଜିଲ୍ଲାର ରୋଜଗାର, ଜିଲ୍ଲାର ଆନୁଷାଙ୍ଗିକ ବିକାଶରେ ତାର ପ୍ରଭାବ ରଖିବ।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶିଳ୍ପ ବିଶେଷଜ୍ଞ ବିଏସ୍ ପାଣି। ଶ୍ରୀଯୁକ୍ତ ପାଣି, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପାଣି, ମିତ୍ତଲ ରିଟର୍ଣ୍ଣସ ଆମେ ନା ଏଥିପାଇଁ ଦେଉଛୁ ଯେ ଗୋଟିଏ ଜାଗାରୁ ମିତ୍ତଲ ବାଏ ବାଏ କରିବା ପରେ ପୁଣି ଥରେ ମିତ୍ତଲ ଆସିବା, କିଭଳି ଦେଖୁଛନ୍ତି ୟାକୁ?
ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ଗୋଟେ ପଦକ୍ଷେପ ହେଲା। ମୁଁ ତ ଭାବୁଛି ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିବ ଓଡ଼ିଶାର ଶିଳ୍ପାୟନରେ। ପୋସ୍କୋ ଯିଏ ଗଲା ପରେ ଓଡ଼ିଶା ବହୁତ ବଦନାମ ହେଇଯାଇଥିଲା ଇଣ୍ଟରନ୍ୟାସନାଲ ଇନଭେଷ୍ଟର ସର୍କଲରେ କି ଆଉ ଭାରତବର୍ଷରେ ବି ଲୋକେ କହିଲେ କ'ଣ ପାଇଁ ପୋସ୍କୋକୁ ଯିବାକୁ ପଡ଼ିଲା, ସରକାର ସମସ୍ତଙ୍କୁ ସବୁ ପ୍ରକାରର ବ୍ଲେମ୍ ଦିଆଯାଉଥିଲା। ମୁଁ ଭାବୁଛି ଆର୍ସେଲର ମିତ୍ତଲଙ୍କ ଆସିବା ପରେ MOU ତ ସାଇନ୍ ହେଇଗଲା, ଆଉ ଓଡ଼ିଶା ସରକାର କହିଛନ୍ତି ଆମେ ଲ୍ୟାଣ୍ଡ ବ୍ୟାଙ୍କରୁ ଜମି ଦେବୁ, ଆଉ ବହୁତ ପ୍ରକାରର ଚେଞ୍ଜେସ୍ ହେଇଛି ସେଇ ସମୟରୁ ଆଜି ପର୍ଯ୍ୟନ୍ତ ଭିତରେ। Ease of doing ବିଜନେସ୍ରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି ଓଡ଼ିଶାର। MOUରୁ ପ୍ରତିଷ୍ଠାନ ପର୍ଯ୍ୟନ୍ତ ଯେଉଁ ତା ଭିତରେ ଗୋଳମାଳରେ ମିତ୍ତଲ ବି ଚାଲି ଯାଇଥିଲେ। ମୁଁ ଭାବୁଛି ଏଥର ସେଇ ଆମେ ଭୁଲଟା କରିବୁନୁ। ଓଡ଼ିଶାବାସୀ, କେନ୍ଦ୍ରାପଡ଼ାବାସୀ, ଓଡ଼ିଶା ସରକାର ଆଉ କେନ୍ଦ୍ରୀୟ ସରକାର ବି ସେଇ ଯେଉଁ ଆମେ ଯାହା ଶିକ୍ଷାଟା ପାଇଛୁ ସେଇଟା ପୁରୁଣା ଗତ ଥରର କି ଟାଟା ପଳେଇଥିଲେ, ଯାଇଥିଲା ଛତ୍ରପୁରରୁ, ପୋସ୍କୋ ଯାଇଥିଲା, ମିତ୍ତଲ ଚାଲି ଯାଇଥିଲେ, ସେ ଭୁଲ ନ କରି MOU ଠୁ ସ୍ଥାପିତ ହେବା ପର୍ଯ୍ୟନ୍ତର ଯେଉଁ ସମୟଟା କାଟି ଏ ଯଥାଶୀଘ୍ର ଏ ପ୍ରୋଜେକ୍ଟଟା ଆସୁ। ଆଉ ଭାରତ ସରକାରର ମଧ୍ୟ ବହୁତ ବଡ଼ ଟାର୍ଗେଟ୍ ଅଛି, 310 ମିଲିୟନ ଟନ୍ରୁ 300 ମିଲିୟନ ଟନ୍ କରିବାର ଅଛି ଆସନ୍ତା 10 ବର୍ଷ ଭିତରେ। ତା ପାଇଁ ଓଡ଼ିଶାକୁ ହିଁ ଭାରତବର୍ଷର ଷ୍ଟିଲ୍ କ୍ୟାପିଟାଲ କରିବାର ଅଛି। ସେଇଟାକୁ ଏଇଠି ଆମର ଆପଣ ଦେଖିବାକୁ ଗଲେ ଏଇଠି ଆମର ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଏ ତିନିଟା ଷ୍ଟେଟ୍ ଆଉ ବିହାରକୁ ମଧ୍ୟ ମିଶାଇ ଦେଲେ, ସବୁ ମିଶେଇକିରି ଭାରତବର୍ଷର 70-80% ଷ୍ଟିଲ୍ ଏଇଠୁ ଆସିବ ସବୁ। ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଗୋଟେ ଜିରୋ ଇଣ୍ଡଷ୍ଟ୍ରି ଡିଷ୍ଟ୍ରିକ୍ଟ ଥିଲା, ଅଛି ବି ଇଣ୍ଡଷ୍ଟ୍ରି ଡିଷ୍ଟ୍ରିକ୍ଟ, ଆଉ ଏନଭାୟରମେଣ୍ଟ ଦୃଷ୍ଟିରୁ ମଧ୍ୟ ବହୁତ ସେନ୍ସିଟିଭ୍। ତାର କୋଷ୍ଟ ଲାଇନ୍ଟା, କେନ୍ଦ୍ରାପଡ଼ା କୋଷ୍ଟ ଲାଇନ୍ଟାକୁ ସବୁବେଳେ ସେଟା ଘାଇ ଆସି ସେଟାକୁ କାଟି କାଟି ଯାଉଥିଲା। ଆମର ଭିତରକନିକା ଗୋଟେ ବହୁତ ସେନ୍ସିଟିଭ୍ ଜାଗା ଅଛି, କିନ୍ତୁ ପୁରା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଡେଭଲପମେଣ୍ଟ ହେଇପାରୁନଥିଲା। ସେଇପାଇଁ ଏଇ ବଡ଼ ଶିଳ୍ପଟା ଆସିଲେ ମୁଁ ନିଶ୍ଚିତ ଭାବରେ ଭାବୁଛି ଯେ କେନ୍ଦ୍ରାପଡ଼ାର ପୁରା ଡିଷ୍ଟ୍ରିକ୍ଟର ହିଁ ନାହିଁ, ତାକୁ ଲାଗି ଯୋଡ଼ିକିରି ଯେଉଁ ଅଛି ଆମର କଟକ, ଖୋର୍ଦ୍ଧା, ଯାଜପୁର, ସେ ବାଲେଶ୍ୱର, ସେ ସବୁ ଡିଷ୍ଟ୍ରିକ୍ଟଟାକ ମଧ୍ୟ ଡେଭଲପମେଣ୍ଟ ହେବ। ଆଉ କୋଷ୍ଟାଲ ଓଡ଼ିଶା ଆଉ ଓଡ଼ିଶା ରାଜ୍ୟର ବହୁତ ଇମ୍ପ୍ରୁଭମେଣ୍ଟ ହେବ। ଆପଣ ଦେଖନ୍ତୁ, ଗୋଟେ 12 ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟ ମାନେ ତିନିଟା ରାଉରକେଲା। ରାଉରକେଲା 4.5ରେ ଅଛି, ସେ ଚାହୁଁଛି ଯେ ସେ 6.5କୁ ଯିବ। 6ରେ ଅଛି 5.5ରେ ଅଛି ଜମଶେଦପୁର, ସିଏ ଯିବ ଇଏ 12 ମିଲିୟନ ଟନ୍, ଦୁଇଟା ଜମଶେଦପୁର ହେଇଯିବ, ତିନିଟା ରାଉରକେଲା ଭଳିଆ ଜାଗା ହେବ। ନିଶ୍ଚିତ ଭାବରେ ଯଦି କେନ୍ଦ୍ରାପଡ଼ା ଟାଉନଠୁ ନେଇକରି ପଟ୍ଟାମୁଣ୍ଡେଇ ପର୍ଯ୍ୟନ୍ତ ଯଦି ଆମେ ଡେଭଲପମେଣ୍ଟ ସେଇ ହିସାବରେ ଦେଖିବା କି ହକି ଷ୍ଟାଡିୟମ ହଉ କି NIT engineering college ହଉ କି ମେଡ଼ିକାଲ କଲେଜ ହଉ କି ହାଇଟେକ୍ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ହଉ, ଏଇ ସବୁ ଜିନିଷ ଆସିବ ସେଇଠୁ।
କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଶ୍ରୀଯୁକ୍ତ ପାଣି, ଆମ ଆଗରେ ଚ୍ୟାଲେଞ୍ଜ ରାଜ୍ୟ ସରକାରଙ୍କ ଆଗରେ, କାହିଁକିନା ଯେଉଁଭଳି ଭାବେ ପୋସ୍କୋ ମିତ୍ତଲ ପୁରା କାରଖାନା କରିବେ ବୋଲି ନିଷ୍ପତ୍ତି ନିଆଗଲା, ଜମି ଅଧିଗ୍ରହଣ ଆରମ୍ଭ ହେଲା, ତାପରେ ଯେତେବେଳେ ବିରୋଧାଭାସ ହେଲା, ତାପରେ ପୋସ୍କୋ ମିତ୍ତଲ ଯେତେବେଳେ ବାଇ ବାଇ କଲେ, ତାପରେ ଆପଣ ଯାହା କହିଲେ ଯେ ଇଏ ଏକ ଭଲ ମେସେଜ ଦେବ ନିଶ୍ଚିତ ରୂପେ ଦେଶ ବାହାରେ ଦେଶ ଭିତରେ ଯେ ଆମ ରାଜ୍ୟକୁ ପୂର୍ବରୁ ଯଦିଓ ବଡ଼ ବଡ଼ ଶିଳ୍ପପତି ଆସିକି ବାଇ ବାଇ କରିଛନ୍ତି, ଏବେ ପୁଣି ଥରେ କିନ୍ତୁ ମିତ୍ତଲ ଆସୁଛି।
ଇନଫ୍ରାଷ୍ଟ୍ରକ୍ଚରକୁ କହିବାକୁ ଗଲେ 12 ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟର।
କିନ୍ତୁ ସେଭଳି ସ୍ଥଳେ ରାଜ୍ୟ ସରକାର ଯେଉଁଭଳି ଭାବେ ଜମି ଅଧିଗ୍ରହଣ କରିବା କଥା, ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା କଥା, ତାହା ସୁଚାରୁ ରୂପେ କରିପାରିବେ ତ? କାହିଁକିନା ପୂର୍ବରୁ ଯାହା ହେଇଛି ତାର ପୁନରାବୃତ୍ତି ଏଥର ନ ହେଉ, ତା ପ୍ରତି ବି ଧ୍ୟାନ ଦେବାକୁ ପଡ଼ିବ ଶ୍ରୀଯୁକ୍ତ ପାଣି।
ଦେଖନ୍ତୁ, ଜମି ଅଧିଗ୍ରହଣ ବିଷୟରେ ଏଇ ପ୍ରୋଜେକ୍ଟ ପାଇଁ ବେଶୀ ପ୍ରୋବ୍ଲେମ୍ ନାହିଁ, କାହିଁକିନା ଓଡ଼ିଶା ସରକାର ପାଖରେ ଲ୍ୟାଣ୍ଡ ବ୍ୟାଙ୍କରେ ପଟ୍ଟାମୁଣ୍ଡେଇ ଆଉ କେନ୍ଦ୍ରାପଡ଼ା ଟାଉନ ମଝିରେ ବହୁତ ଜାଗା ଅଛି, ଆଉ ସେଇଟାକୁ ନେଇକରି କରିହେବ ସେଇଟା।
କେନ୍ଦ୍ରାପଡ଼ା
ଆଉ ମୁଁ ଭାବୁଛି ଯେ ବର୍ତ୍ତମାନ ଓଡ଼ିଶାବାସୀ ବି ସଚେତ ହେଇଗଲେଣି କି ସେମାନେ ଶିଳ୍ପକୁ welcome କରିବେ, ଶିଳ୍ପକୁ ଆସିଲେ ତାଙ୍କର ଡେଭଲପମେଣ୍ଟ ହେବ, ସେ ଭାବିକିରି ସେମାନେ କରିବେ।
ଆଜ୍ଞା,
ଆଉ ଯାହା ଭୁଲ ବ୍ରହ୍ମପୁରବାସୀ କରିଦେଇଥିଲେ, ଯାହା ଭୁଲ ଆମର ଜଗତସିଂହପୁର ସେଇ ଡିଷ୍ଟ୍ରିକ୍ଟର ଲୋକ କରିଦେଇଥିଲେ, ସେ ଭୁଲଟା କେନ୍ଦ୍ରାପଡ଼ାବାସୀମାନେ କରିବେନି କି ସେ ଲୋକାଲ ନେତା କରିବେନି।
ଜଗତସିଂହପୁର। ହଁ,
କେନ୍ଦ୍ରାପଡ଼ାର ଆମେ ଜାଣିଛୁ ଯେ ବହୁତ ବଡ଼ ବଡ଼ ନେତା ହେଇଛନ୍ତି ସେଇଠି, ବିଜୁ ପଟ୍ଟନାୟକଠୁ ନେଇକିରି ବହୁତ ରବି ରାୟଙ୍କଠୁ ନେଇକିରି ବହୁତ ବଡ଼ ବଡ଼ ନେତା ହେଇଛନ୍ତି ସେ ଜାଗାରେ। କିନ୍ତୁ ବଡ଼ ନେତାମାନେ ସେଇଟାରେ କିଛି ଅସୁବିଧା କରିବେନି।
ଶ୍ରୀଯୁକ୍ତ ପାଣି, ବଡ଼ କଥା ହେଉଛି ଆପଣ କହୁଛନ୍ତି ଯେ 12 ନିୟୁତ ଟନ୍, ଇଏ କିଛି କମ୍ ନୁହେଁ। 12 ନିୟୁତ ଟନ୍ ଯେତେବେଳେ ବାର୍ଷିକ କ୍ଷମତା ରହିବ ଏଇ ଷ୍ଟିଲ୍ ପ୍ଲାଣ୍ଟର, ତ ଆମ ରାଜ୍ୟକୁ ଇଏ କେତେ ବଳ ଦେବ ଏକ, ଦ୍ୱିତୀୟରେ ଏମ୍ପ୍ଲୟମେଣ୍ଟ କେତେ ଜେନେରେଟ୍ କରିବ? କାହିଁକିନା ଆମେ ଗତକାଲି ଯଦି ସର୍ଭେ ରିପୋର୍ଟ ସାର୍ ଆପଣ ପଢ଼ିଥିବେ, ତେବେ ନିଯୁକ୍ତି କ୍ଷେତ୍ରରେ ଓଡ଼ିଶାର ଯେଉଁ ମାନବ ସମ୍ବଳ ରହିଛି 10 ନମ୍ବର ଭିତରେ ବି ଓଡ଼ିଶାର ନାଁ ନାହିଁ।
ଦେଖନ୍ତୁ, ଏଇଟା ଗୋଟେ ବହୁତ କ୍ରୁସିଆଲ କ୍ୱେଶ୍ଚନ୍, କ୍ରିଟିକାଲ କ୍ୱେଶ୍ଚନ୍ ଆପଣ ପଚାରିଦେଲେ।
ଆଜ୍ଞା,
ଯେଉଁ ବଡ଼ ବଡ଼ ପ୍ରକଳ୍ପ ଏବେ ହେବ, ଷ୍ଟିଲ୍ ପ୍ଲାଣ୍ଟ ହଉ କି ଆଲୁମିନିୟମ ପ୍ଲାଣ୍ଟ ହଉ କି ପାୱାର ପ୍ଲାଣ୍ଟ ହଉ, ଏବେ ଆଉ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ସେଇ ପରିମାଣରେ ହୁଏନି। 1957-58 ମସିହାରେ ଯେତେବେଳକୁ ରାଉରକେଲା ତିଆରି ହେଇଥିଲା, 0.8 million ton, 1.2 million ton, 28,000 ଲୋକ ଚାକିରି ପାଇଥିଲେ। କିନ୍ତୁ ପୋସ୍କୋ ଯାହା କରୁଥିଲା 12 ମିଲିୟନ ଟନ୍, ସେତେବେଳକୁ 3,500 ଲୋକ ପାଉଥିଲେ ଡାଇରେକ୍ଟ ଚାକିରି। କିନ୍ତୁ ଆଗ କ'ଣ ହେଉଥିଲା, ଗୋଟେ ଡାଇରେକ୍ଟ ଚାକିରି ପିଛା ତିନିଟା କି ଚାରିଟା ଇନଡାଇରେକ୍ଟ ଚାକିରି ତିଆରି ହେଉଥାଏ। ନାଲକୋ ତିଆରି ହେଲା ବେଳକୁ ହେଲା କି ଗୋଟେ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ପିଛା 8 ଜଣ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ପାଇଲେ। କିନ୍ତୁ ବର୍ତ୍ତମାନ ଯଦି ଗୋଟେ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ହୁଏ, ତାର upstream industry, downstream industry, ancillary industry, ସେ ଆଉ ସପୋର୍ଟ ସିଷ୍ଟମକୁ ନେଇକରି ସେ 12ରୁ 15 ଜଣ କାମ ପାଇବେ।
ଠିକ୍, downstream industry, right. ଆମେ ସେ କଥା କହୁଛୁ ଯେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିକୁ ବି ବଳ ମିଳିବ, କୋଉଠି ନା କୋଉଠି ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ। ଏବଂ ଏହା ମଧ୍ୟ କୁହାଯାଏ ଶ୍ରୀଯୁକ୍ତ ପାଣି ଯେ ଓଡ଼ିଶା ହେଉଛି ଖଣିଜ ସମ୍ପଦରେ ଭରପୁର, ସେ ପ୍ରାଚୁର୍ଯ୍ୟରେ ଭରପୁର ରାଜ୍ୟ, ୟାକୁ ବିନିଯୋଗ ମଧ୍ୟ କରିବା ଦରକାର।
ତା ଆଗରୁ ମୁଁ ଗୋଟେ ଜାଗାରେ ଆସିବି ଯେ ଗୋଟିଏ ରିପୋର୍ଟ କାଲି ହିଁ ପବ୍ଲିଶ ହେଇଛି ଯେ ଆମର ଯେଉଁ ଗ୍ରାଜୁଏଟ୍ ମାନେ ଅଛନ୍ତି ତାଠୁ 68% ଅନଏମ୍ପ୍ଲଏବଲ୍ ବୋଲି କୁହାହେଉଛି। ଶିକ୍ଷାର ଷ୍ଟାଣ୍ଡାର୍ଡ଼ଟା ଆମର ଇଣ୍ଡିଆ ଷ୍ଟାଣ୍ଡାର୍ଡ଼ ଭଳିଆ ନାହିଁ। ଦେଖନ୍ତୁ, କେନ୍ଦ୍ରାପଡ଼ାବାସୀମାନଙ୍କୁ ବୁଝିବାକୁ ପଡ଼ିବ ଯେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟଟା ଆସିଲା ମାନେ ସମସ୍ତେ ଯେତେକ କେନ୍ଦ୍ରାପଡ଼ାରେ ଅନଏମ୍ପ୍ଲଏଡ଼୍ ଅଛନ୍ତି ସେ ଡିଷ୍ଟ୍ରିକ୍ଟର ସମସ୍ତଙ୍କୁ ତାହିଁରେ ଚାକିରି ମିଳିବ ନାହିଁ। ଜଣେ ଯଦି ନିବେଶ କରୁଛି 50, 60, 70 ହଜାର କୋଟି ଟଙ୍କା, ସିଏ ସବୁଠୁ ଭଲଠୁ ଭଲ ମ୍ୟାନ୍ ପାୱାର ଓଡ଼ିଶାରେ ହଉ, କେନ୍ଦ୍ରାପଡ଼ାରେ ହଉ କି ଭାରତବର୍ଷରେ ହଉ କି ବିଶ୍ୱରେ କେଉଁଠୁ ହଉ, ସେଇ ପ୍ରକାରର ଇଞ୍ଜିନିୟର, ଟେକ୍ନୋଲୋଜି, ୱାର୍କମ୍ୟାନ୍ ଆଣିକିରି ଲୋକାଲ ଲୋକ ଯଦି ଭଲ ଟ୍ରେନିଂ ପାଇବେ, ଭଲ ହେଇପାରିବେ।
ସ୍କିଲ୍ଡ, ରାଇଟ୍।
ନିଶ୍ଚିତ ଭାବରେ ସେ ଫାର୍ଷ୍ଟ ପ୍ରିଫରେନ୍ସ
ଯାହା ଆପଣ କହୁଛନ୍ତି ଶ୍ରୀଯୁକ୍ତ ପାଣି, ଲୋକାଲ ଲୋକ ଚାକିରି ପାଇବେ, କିନ୍ତୁ ତାର ଅର୍ଥ ଏଇଆ ନୁହେଁ ଯେ କେବଳ ଲୋକାଲ ଲୋକ ଚାକିରି କରିବେ, କାହିଁକିନା ଯିଏ ଗୋଟିଏ ଶିଳ୍ପ କାରଖାନାଟିଏ ବସେଇବ, ସିଏ ମଧ୍ୟ ଚାହିଁବ ଯେ ଦକ୍ଷ ଲୋକ ମୋ ପାଖରେ ଚାକିରି କରନ୍ତୁ, ଯାହାଦ୍ୱାରା ତାଙ୍କର ପ୍ରଡକ୍ସନ ମଧ୍ୟ ବେଶୀରୁ ବେଶୀ ହେଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣି ଆମ ସହିତ ଆଲୋଚନା କରିବା ପାଇଁ। ଶିଳ୍ପ ବିଶେଷଜ୍ଞ ବିଏସ୍ ପାଣି ଆମ ସହିତ ଆଜି ଆଲୋଚନା କରୁଥିଲେ ମିତ୍ତଲ ରିଟର୍ଣ୍ଣସ ଟପିକକୁ ନେଇ।